ଧାନ କିଣାକୁ ନେଇ ସମ୍ବଲପୁରରେ ବିଜେପିର ଆନ୍ଦୋଳନ। ଟାଉନ ଥାନାରେ ଗତକାଲିଠୁ ଧାରଣା ଜାରି। ଧାନ ଉଠାଇବା ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ଜିଦ୍। ଆନ୍ଦୋଳନକୁ କଂଗ୍ରେସ ଏବଂ ବିଜେଡିର ସମାଲୋଚନା। ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ଅଭିଯୋଗ ମାମଲାର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ଭିଜିଲାନ୍ସର 5 ଜଣିଆ ଟିମ୍ର ଖୋଳତାଡ଼। ଡିନାମାଇଟ୍ ଲଗାଇ କେଲୁଅ ଘାଇ ଭଙ୍ଗାଯାଇଥିବା ଅଭିଯୋଗ ହୋଇଥିଲା। ହାତୀ ଉପଦ୍ରବ ପ୍ରତିବାଦରେ ମୟୂରଭଞ୍ଜ କରଞ୍ଜିଆରେ ତାତିଲେ ଲୋକେ। ଗାଁ ଲୋକଙ୍କ ରୋଷର ଶିକାର ହେଲେ ବିଧାୟିକା ବାସନ୍ତୀ ହେମ୍ବ୍ରମ। ଫସଲ ନଷ୍ଟ ଦେଖାଇବାକୁ ଏମ୍ଏଲ୍ଏଙ୍କୁ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଏସିଏଫ୍ ଏବଂ ରେଞ୍ଜ ଅଧିକାରୀଙ୍କୁ ବି ଚଲାଇଲେ। ପ୍ରଫେସର ସଞ୍ଜୟ କୁମାର ନାୟକ ହେଲେ ରେଭେନ୍ସା କୁଳପତି। 4 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟପାଳ। ଏବେ ଚେନ୍ନାଇ ସିପେଟ୍ର ମହାନିର୍ଦ୍ଦେଶକ ଅଛନ୍ତି ପ୍ରଫେସର ନାୟକ। ଷଷ୍ଠ ଦିନରେ ରାଜ୍ୟରେ ଟିକାକରଣ ଅଭିଯାନ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ସପ୍ତାହକ ଭିତରେ ଆସିବ ପ୍ରାୟ 1.5 ଲକ୍ଷ ଭ୍ୟାକ୍ସିନ ଡୋଜ୍। ଏଣିକି ସିଏଚସିରେ ସପ୍ତାହକୁ 3 ଦିନ ଟିକା। ଆସନ୍ତା ଜୁନ୍ରେ କଂଗ୍ରେସର ନୂଆ ସଭାପତି। ସିଡବ୍ଲ୍ୟୁସି ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ପରେ ମେ ମାସରେ ନିର୍ବାଚନ ପାଇଁ ନିଷ୍ପତ୍ତି। 5 ରାଜ୍ୟର ବିଧାନସଭା ଭୋଟ ପରେ କରାଯିବ ସାଂଗଠନିକ ନିର୍ବାଚନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ସବୁ ପାର୍ଟି ସହିତ ନିର୍ବାଚନ କମିଶନଙ୍କ ଆଲୋଚନା। ମୁଖ୍ୟ ନିର୍ବାଚନ କମିଶନର କୁରେଶୀ କହିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସମସ୍ତେ ଚିନ୍ତିତ, ମୁତୟନ ହେବେ ନାହିଁ ସିଭିକ୍ ପୋଲିସ। ଏବଂ ଚଳିତ ବର୍ଷ ଆଇପିଏଲ୍ରେ ବିଡିଂ ପାଇଁ ଓଡ଼ିଶାର 6 ଖେଳାଳିଙ୍କ ନାଁ ସୁପାରିଶ କଲା ଓସିଏ। ତାଲିକାରେ ଶୁଭ୍ରାଂଶୁ ସେନାପତି, ରାଜେଶ ଧୂପର, ପପୁ ରୟଙ୍କ ନାଁ। ରାଜେଶ ମହାନ୍ତି, ତାରିଣୀ ଶାହ, ଗୌରବ ଚୌଧୁରୀ ମଧ୍ୟ ଲିଷ୍ଟରେ ସାମିଲ।